ପିନ୍ ଲାଗିଛି, ଏଟା ଚାଲିଛି, ଦେଖୁଛୁ ତ? କୋଉଠି ନାହିଁ। କେତେ ଚ୍ୟାନେଲ ଦେଖିଲୁ ଦେଖ, ଓଡିଆ ଟୁ ହିନ୍ଦୀ ପର୍ଯ୍ୟନ୍ତ ସବୁ ପାଇଛି, ଜାଣିଲୁ?
କେବୁଲ ପଡିବନି?
କିଛି ନାହିଁ, ରିଚାର୍ଜ ବି ହବ ନାହିଁ।
ସେମିତି ଚାଲିବ?
ହଁ, ଏମିତି ବାଡେଇବୁ, ଭାଙ୍ଗିବନି।
ଏ ଭାଙ୍ଗିଯିବ, ରହ ରହ, ଭାଙ୍ଗିଯିବ, ରହ।
କିଛି ହବନି ତ। ତୋ ଯୋଉ ମନ ନାହିଁ ବୋଧେ, ମୁହଁରେ କବାଟ ମତେ ମାରି ଦେଇଥିଲି ଏମିତି ଆଣିକି। ଶୁଣ ଶୁଣ ଦୋସ୍ତ, ଏଡା ଏଡା ଏଡା, ତୁ ଭାବିନୁ ତୋ ଦୋସ୍ତ ତୋ ଭଳି ନୁହଁ। ସାଲା ବିବି ପାଇଁକି, ସାଲା ମାଇ ଛୁଆ ପାଇଁକି ତୁ ସାଲା ମତେ ଛାଡ଼ିଦେଲୁ। ହଁ, ତୋ ଘରେ ଭଙ୍ଗା ଟିଭି ଅଛି?
ଅଛି।
କରାଇଦେବି, ଶ୍ରୀରାମ ନଗର ଯିବା, ନେଇକି ଟିଭି ଆସିବା। ଆଉ ତତେ ବି ସେମିତି। ସାଲା ଶ୍ୱଶୁର ଘରର ସାଲା ଦୁଇ ଦିଟା ମାଲ ଦେଲେ, ସାଲା କୋଉ କୂଳକୁ ପାଇଲାନି ନା। ସାଲା ସେ ଝିଅଟା ପକେଇ ମନ ନେଇ ପାଇଲା ନା, ସାଲା ଯୋଉ ଟିଭି ଗୋଟେ ଦେଲେ ସେଇଟା ବି ସାଲା ମନ ଦେଲା। ସାଲା କୋଉଟା ମନ ଦେଲା? ସାଲା ଦେଖେ, ମୋ କୃଷ୍ଣା ଯୋଉ ସାଙ୍ଗ ଥିଲା, ସାଲା ଗୋଟେ ଟିଭି ଆଣିଛି, ତା ଟିଭି ଆଣିଛି, ନୂଆ ବାହା ହେଇଛି। ସାଲା ସ୍ତ୍ରୀ ତ ତାର ଭଲଟେ। ସାଲା ଟିଭିଟା ଆଣିଛି, ବାଡା ଟିଭିଟେ ଆଣିଛି। ସେ ଟିଭିଟା ଦେଖିବି କେମିତି ଲାଗୁଛି। ସାଲା ଏଇନେ ତା ଘରକୁ ଯିବି, ସାଲା ଦେଖିବା କଣ ଟିଭି ରଖିଛି ମନ। ସାଲା ସିଏ ତ ଦି ଦିଟା ମନୋରଞ୍ଜନ କରିଛି। ମୁଁ ଆଚ୍ଛା, ସାଲା କବାଟଟା ବନ୍ଦ କରି ଘରେ କଣ କରୁଛି?
अभी मजा आएगा।
କଣ ନୂଆ ବାହା ହେଇଛ ବୋଲି କଣ ସାଲା ବୋଉ ପିଲା ବେଲେ ଗଲେ ଗଣ୍ଡା ପକେଇ ଘରେ ବସିବ? ସାଙ୍ଗସାଥି ଭୁଲିଗଲା? କଣ କରୁଛ? ଟିକେ ନୂଆ ଟିକେ କହିବି, ଗୋଟେ କଥା କହିବି, ସାଙ୍ଗରେ ଇଜ୍ଜତ ନାହିଁ। ଚାରିଥର କବାଟ ବାଡେଇଲା। ତମେ କଣ ଭିତରେ କଥା
ବୁଝୁଛୁ ନା ବୁଝୁନୁ କହିଲୁ? ମୁଁ ଗୋଟେ ନୂଆ ବାହା ହେଇଛି, ନୂଆ ଟିଭି ଆଇଛି, ତୋ ସହିତ ମୋ ସାଙ୍ଗସାଥି କିଛି ଦରକାର। ତୁ ଗଲୁ ଗଲୁ।
ଟିକେ ଖୋଲିବୁ, ଟିକେ ଟିକେ ଖୋଲିବୁ। ତତେ କଣ ରାତି 12ଟାରେ ଆଇଛି? ସାଲା ସନ୍ଧ୍ୟା ବେଳଟାରେ ତୁ କଣ କରିବୁ? ନୂଆ ବାହା ହେଇଛୁ କହିଲୁ। ତୁ ତ ବିବିଟା ପାଇଲେ ଭଲରେ ତୁ ଏନ୍ଜୟ କରିବୁ। ଯଦି ସାଙ୍ଗସାଥି ଟିକେ ଟିଭି ଦେଖି ଏନ୍ଜୟ କଲେ ତୋର କାହିଁ ସାଲା ଫାଟୁ କହିଲୁ?
କଣ ନା, ତୁ ଗଲୁ ଏଠୁ। ତୋ ଭଳିଆ ସାଙ୍ଗ ଦରକାର ନାହିଁ। ମୁଁ ଗୋଟେ ବଡ ଟିଭି ପାଇଛି, ଭଲ ସୁନ୍ଦରିଆ ସ୍ତ୍ରୀ ପାଇଛି। ମୁଁ ମୋ ଘର, ମୋ ଇଚ୍ଛା, ମୋ ଟିଭି ମୁଁ ଦେଖିବି। ତୁ ସବୁ ଆସିବା ଦରକାର ନାହିଁ। ତୋ ମୋ ସମ୍ପର୍କ କଟିଲା, ତୁ ଗଲୁ ଏଠୁ।
ସାଲା ମୁହଁ ଉପରେ କବାଟ ବାଡେଇ ଦଉଛି।
Goodbye. ଗୟା।
ସାଙ୍ଗସାଥି ସଇଲା, ଆଜିଠୁ ଆଉ ତା ସହିତ କିଛି ସମ୍ପର୍କ ନାହିଁ। ସାଲା ମୁଁ ଚାଲିଲି ଘରକୁ। ସାଲା କିଛି ରଖିଲାନି। ସାଲା କଣ କରିବି କହିଲା? ସାଲା ମୋର ଗୋଟେ ଶ୍ୱଶୁର ଘର ଥିଲା ଯେ ସାଲା ବିବି ଗୋଟାଏ ଦେଲେ, ସାଙ୍ଗରେ ଟିଭି ଗୋଟାଏ ଦେଲେ ନା, ସାଲା ଦିଟା ଏନ୍ଜୟ କରିପାରିଲି ନା। ବିବିରେ ଏନ୍ଜୟ କଲି ନା ସାଲା ଟିଭିରେ ଏନ୍ଜୟ କଲି କହିଲା? କୋଉଥରେ ଏନ୍ଜୟ କରିପାରିଲିନି। ଚାଲ, ମୋବାଇଲଟା ମୁଁ କିଣିଛି, ସାଲା ପରଫେକ୍ଟ ଅଛି ପୁରା। ଏଇଠାରେ ସବୁ ଦେଖିବେ ଆଜି। ହଁ, ଏମିତି କରିଦେଲେ ଟିଭି ତ ପୁରା ଟିଭି ବାଗିଆ ମୋବାଇଲ ଦେଖାଯିବ ଆଉ। ଆଚ୍ଛା, ସାଲା ଟିଭିର ଭିଡ଼ିଓ ଦେଖାଉଛି। ସାଲା ମୋବାଇଲ ଖୋଲୁ ଖୋଲୁ ପୁରୁଣା ଟିଭି ଦେଇକି ନୂଆ ଟିଭି ଆଣିବା। ଆଉ ବଢିଆ କଥା, ମୋ ଘରେ ଯୋଉ ରଖିଛି ପୁରୁଣା ଟିଭିଟା, ତାକୁ ଆଣି ଦେଇଦେଲେ କେମିତି ହବ? ଆଉ କହିଛନ୍ତି ପୁରୁଣା ଟିଭି ବଦଲେ ସ୍ମାର୍ଟ ଟିଭି। ତାହେଲେ ମୁଁ ଯାଏ ମୋ ଘରୁ ଟିଭିଟା ଆଣିକି ସାଲା କମ୍ପାନୀ ଯିବି। ଆଉ ଜୋବ୍ରାରୁ ବାଦାମବାଡ଼ି କେତେ ବାଟ? ସାଲା ଅଳ୍ପ ବାଟ, ସାଲା 15-20 ମିନିଟରେ ପହଞ୍ଚିଯିବି। ଯାଏ ମୋ ଟିଭିଟା ନେଇକି ଆସେ, ପୁରୁଣା ଟିଭି ସାଲା ଦେଇଦେଲେ ଗୋଟେ ନୂଆ ଟିଭି ମିଳିଯିବ। ସାଲା ଟିଭି ଲଗେଇବି ତ ସାଲା ଫୋନ କରି କହିବି ସାଲା ମୋ ସେ କୃଷ୍ଣାକୁ, ସାଲା ଦେଖେଇବି, ସାଲା ଦୋସ୍ତ ଛାଡ଼ିଦେଲା ମତେ। ଏଇଟା ଭଲ, ମୁଁ ଯାଇ ଆଗ ନେଇକି ଆସେ, ମୋ ଟିଭିଟାକୁ ନେଇକି ଆସେ। ଭଲ କଥା କଲାନି। ଆଚ୍ଛା, ମତେ ଗୋଟେ କଥାବାର୍ତ୍ତା ଆଜି କରିବା। ସିଏ ଦେଖିଛି ମତେ ଇଜ୍ଜତ ମତ ସାଲା ସବୁ ଛାଡ଼ି ଦେଇକି ସାଲା ଘରେ ସାଲା ବିବି ଜାନଟା, ବିବିଟାକୁ ଆଜି ଦେଖେ କୋଉଠି ଘରେ ଅଛି, ତାକୁ ନେଇ ନେଇକି ଯିବି। ସାଲା କରିବି କାନା କହିଲା? ସାଲା ଗୋଟେ ମୋର ବିବି ଜାନ ଯେ ସାଲା ଜାନ କହିଆ କରା ସାଲା ମନ ଛାଡ଼ି ଗଲାଣି ତାକୁ। ସାଲା ଦେଖିନା ଘରେ ଆଲିଆ ମାଲିଆ କରି ଘରେ ଗଦା କରିଛି। ସାଲା କୋଉଠି ଟିଭିଟା ପାଇବି? ଆରେ ସାଲା ଟିଭି ତ ସାଲା ମୁଁ ନେଇ ଛାତ ଉପରେ ଫୋପାଡ଼ି ଦେଇଛି। ସିଢ଼ି ଉପରେ କଣ ବାଟ ଅଛି? ସାଲା ଅଳିଆ ମଳିଆ ଖାଲି। ତ କେମିତି ଯିବି? ଯେମିତି ଯାଏ ଯାହା କରେ, ସାଲା ଟିଭିଟା ଆଜି ମୋର ଦରକାର। କଣ କରିବି କହିଲା? ସାଲା ଶ୍ୱଶୁର ଘରେ ଏଇ ଟିଭି ଦେଇଥିଲେ, ସାଲା ଟିକେ ମାକେ ଫାଲଟା ଫାଲଟା ସାଲା ମାରିଦେଲେ ତାକୁ ନେବାକୁ ସୁବିଧା ହବ। କଣ କରିବା କହିଲା? ଆଜି ଟିଭି ଦରକାର। ସାଲା ଦୋସ୍ତ ମୋ ଇଜ୍ଜତ ମତ ପଳେଇଛି, କିଛି ରଖିନି। କଣ କରିବି? ଏମିତି ସାଲା କାନ୍ଧରେ ଥାଇ ସାଲା ଗୋଟେ ସ୍ମାର୍ଟ ହେଲେ ଟିଭି ନେଇକି ଆସିବି। ସାଲା ଘର ଦେଖୁନା, ସାଲା ସିଡ଼ିଟା କେମିତି ଅଲିଆ ମାଲିଆ କରିକି ପକେଇଛି। ସାଲା ଖାଲି ଖାଲି ଖାଇକି ଖାଟେ ଶୋଇବା ଛଡ଼ା କିଛି ଜାଣିନାହାନ୍ତି। ସାଲା ଆଜି ଟିଭି ତ ଦେବି, ନେଇକି ଆସିବି। ଆଉ କଣ କରିବି ସାଲା? ଆଜି ଯିବି, ଟିଭି ନେଇକି ଆସିବି।
ଆରେ ଇଏ ତ ଆମ ରହିମ ଚାଚା। ଟିଭିଟା ମୁଣ୍ଡି ଆଗରେ କୁଆଡେ ଯାଉଛନ୍ତି?
ନେଇକି ଆସିବି।
ଚାଚା, ରୁହ ରୁହ ରୁହ, କଣ ହେଇଛି, କଣ ହେଇଛି, କୁଆଡେ ଯାଉଛ ଚାଚା?
କଣ ହେଇଛି ଆଜି କହିଲୁ? ମୁଣ୍ଡଟା ଗରମ ଅଛି ଜାଣିଛୁ? ଗୋଟେ 20 ବର୍ଷର ଦୋସ୍ତ ସାଲା ନୂଆ ବିବି ନୂଆ ଟିଭି ଆଣିଲା। ସାଲା ବିବି ତ ଏନ୍ଜୟ କଲୁ କଲୁ, ସାଲା ଟିଭିରେ ଟିକେ ସାଙ୍ଗସାଥି ଦୋସ୍ତ ଏନ୍ଜୟ କରିଦେଲେ। ସାଲା କଲା ନା, ଆଜି ଘରକୁ ଯାଇଥିଲି, ସାଲା କବାଟଟା ମୁହଁ ଉପରେ ବାଡେଇ ଦେଲା। ଭଲ କଲା କହିଲୁ?
ନା ନା, ଇଏ ତ ବିଲକୁଲ ଭଲ କଥା ନୁହଁ। ଆଉ କଣ, ଏ ଭଙ୍ଗା ଟିଭି କୁଆଡେ ଯାଉଛ?
ତୁ ଜାଣିନୁ, ଗୋଟେ ମୋବାଇଲ ଦେଖୁଥିଲି ସେ ଆଗରେ ଆସିକି ସାଲା ମୋବାଇଲ ଗୋଟେ ବାହାରିଲା, ଭଙ୍ଗା ଟିଭି ଦେଇକି ସାଲା ନୂଆ ସ୍ମାର୍ଟ ଏଲଇଡି ଟିଭି ଆଣିବ। ମୁଁ ତ ଘରେ ପଡୁଥିଲା, ଏଇଟା ସାଲା ସେ ଶ୍ୱଶୁର ଘରେ ଦେଇଥିଲେ। ସାଲା ବିବି କି ବର୍ବାଦ, ଟିଭି ବର୍ବାଦ। ସାଲା ଆଗା ଟିଭି ବାହା କରିବି, ଘରୁ ନୂଆ ଟିଭି ପୁରେଇବି, ତାପରେ ସାଲା ବିବି କି ବାହା କରିବି। ଭଲ କଥା କି କହିଲୁ?
ନାଇଁ, ଭଲ କଥା ନା।
ହଁ, ତୁ କଣ କହୁଛୁ କହିଲୁ? ଟିଭି ତୋର ଅଛି କି?
ନାଇଁ, ମୋର ଟିଭି ଅଛି, ମୁଁ ଚେଞ୍ଜ କରିଦବା ଆଉ।
କରିବୁ?
ହଁ।
ଭଙ୍ଗା ଟିଭି ଅଛି?
ହଁ।
ତାହେଲେ ଯିବା। ତାହେଲେ ତୁ ଚାଲ, ଆଉ ଟେନସନ ଦେନା ମତେ, ତୁ ଯିବୁ ମୋ ସାଙ୍ଗରେ।
ହଁ, ଚାଲ।
ମୋ ଟେନସନ ଅଛି ଆଜି ହେଲା।
ଚାଲ, ଚାଲ।
ସାଲା ଟିଭି ଆଜି ଦେବି ତ, ତାପରେ ନୂଆ ଟିଭି ଆଣିବି। ସାଲା କଥାରେ ଅଛି ବା, ସାଲା ଟିଭି ଫିଭି ସାଲା ବର୍ବାଦ ହେଲେ ମାନେ ଆଗ ଘରକୁ ଆସିବା କରିବି। ଏଇଟା ହଉଛି କ୍ରାଉନ ଇଣ୍ଡିଆ, ଏଇଟା ହଉଛି କ୍ରାଉନ ଇଣ୍ଡିଆ ଅଫିସ। ତୁ ଜାଣିନୁ, ଖାଲି ଚାଚାକୁ ଜାଣିଛୁ। ଖୋଲ କବାଟ, ଖୋଲ କବାଟ, ଖୋଲ କବାଟ, ଖୋଲ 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 ଖୋଲ। କି ଟିଭି ନେବା? ଆଚ୍ଛା, ହଁ, ଏ ଲୋକ ତ ଦେଖିଥିଲି ମୋବାଇଲ। ଆଉ ନମସ୍କାର ସାର୍, ନମସ୍କାର, ଭଲ ଅଛନ୍ତି?
କଣ ହେଲା ଚାଚା?
ଚାଚା, ମୁଣ୍ଡ ଗରମ ଅଛି। ତମକୁ ମୋବାଇଲ ଦେଖିଥିଲି ଯେ କି ତମର ଭଙ୍ଗା ଟିଭି ନେଇକି ନୂଆ ଟିଭି ଦଉଛ।
ଆଜ୍ଞା, ଦଉଛୁ, ବସନ୍ତୁ ବସନ୍ତୁ। ଭଙ୍ଗା ଟିଭି କାଇଁ?
ଏଇଟା କଣ ଦେଖୁଛ? ପାଥର ମୁଣ୍ଡାଇଛି କି ମୁଁ?
ଆଚ୍ଛା, ଠିକ ଅଛି, ରଖନ୍ତୁ।
ହଁ, କୋଉଠି ରଖିବି?
ରଖନ୍ତୁ, ତଳେ ତଳେ।
ଆଚ୍ଛା, ତଳେ ରଖିବି। ହଁ, ଏଇଟା ରହିଲା। କୋଉ ପଟେ ରଖିବି ଏ ଟିଭିଟା ବି? ସାଲା ଗାଣ୍ଠି ମୁଣ୍ଡରେ ପଡୁନି। ହାତ ସାଲା। ହଁ, କଣ କହୁଛ କହିଲ?
ବସନ୍ତୁ ବସନ୍ତୁ।
ହଁ, ବସିବା। ହଁ, ରାଜୁ, ତୁ ବସିଲେ କଥାବାର୍ତ୍ତା ପଛରେ ହବା। ଭଲ ଟେନସନ ଲାଗୁ, ତମେ ଜାଣିନ।
ହୁଅନ୍ତୁ।
ତମେ ତମେ ଜାଣିନ ଆଜି କେତେ ବଡ ଟେନସନ ଅଛି ସାଲା।
ଚାଚା, ଥଣ୍ଡା ମାଇଣ୍ଡ ହୁଅନ୍ତୁ। କିଛି ଟେନସନ ନେବାର ନାହିଁ, ବସନ୍ତୁ, ସବୁ କିଛି ମିଳିବ।
ସାର୍, କହିଲେ ମୁଁ ତମକୁ ମୋବାଇଲରେ ବହୁତ ଥର ଦେଖିଛି, କିନ୍ତୁ ଆଜି ଗୋଟେ ଜାଣିଛ, ମୋବାଇଲ ଖେଳୁ ଖେଳୁ ତମର ଦେଖିବା ପାଇଲି ଯେ କି ପୁରୁଣା ଟିଭି ନେଇକି ନୂଆ ଟିଭି ଦଉଛ। କେମିତି ଦଉଛ କହିଲ?
ଆଜ୍ଞା, ଦିଆ ହଉଛି। ପୁଣି ସାଦା ଟିଭି ନୁହଁ, ଆପଣ ଅଲଗା ଟିଭି ଅପେକ୍ଷା ବହୁତ ଭିନ୍ନ ଧରଣର ଟିଭି ପାଇବେ। ପୁରୁଣା ଟିଭି ତ ନେଇକି ନୂଆ ଦେବୁ, କିନ୍ତୁ ଆମଥିରେ ଯୋଉ ଫେସିଲିଟି ପାଇବେ, କୌଣସି ଟିଭିରେ ସେ ଫେସିଲିଟି ନାହିଁ। ସେଇ ଟିଭି ଆପଣଙ୍କୁ ଦବୁ।
ଏତେ ଭଲ ଟିଭି ଦେବେ?
ଆଜ୍ଞା।
ଆଚ୍ଛା କହିଲ, ବାହାର ଟିଭି ଠାରୁ ତମ ଟିଭିରେ କଣ ଫ୍ୟାସିଲିଟି ରହୁଛି?
ବହୁତ କିଛି ଏକ୍ସଟ୍ରା ପାଇବେ। ଦେଖନ୍ତୁ, ଆପଣ ଆପଣଙ୍କର ଟିଭି ଲଗେଇଲେ ସବୁ ଟିଭିରେ ତାର କିମ୍ବା ଏଣ୍ଟିନା ଲଗେଇବାକୁ ପଡୁଛି। ଆମଥିରେ ଆଉ ତାର ଏଣ୍ଟିନା ଆପଣଙ୍କୁ ଲଗେଇବାକୁ ପଡିବନି। ଯୋଉଠି ନେଇକିରି ଟିଭି ଲଗେଇଲ, ସେଇଠି 500 ପ୍ଲସ୍ ଚ୍ୟାନେଲ ସବୁଦିନ ପାଇଁ ଫ୍ରି ଦେଖିବ ଆମ ଟିଭିରେ। ଆଉ ରିଚାର୍ଜ ମାସକୁ ମାସ କରିବାକୁ ପଡିବନି।
ସତ କହୁଛ ନା ମିଛ କହୁଛ କହିଲ?
ଏକଦମ ସତ କଥା, ତମକୁ ଦେଖେଇଦେବି।
ଆଉ ଯଦି ଘରେ ଲଗେଇଲେ ଭୁଲଭାଲ ହେଇଗଲା?
କିଛି ବି ଭୁଲଭାଲ ହେଲା, ଗୋଟେ ବର୍ଷ ଗ୍ୟାରେଣ୍ଟି ଦଉଛୁ, 2 ବର୍ଷ ୱାରେଣ୍ଟି ଦଉଛୁ, ଯେତେବେଳେ ଚାହିଁବ ଆଣିକି ଫେରେଇ ପାରିବ।
ନା, ସେମିତି ହବନି। ତମ ପିଲା ଯିବେ, ମୋରି ଘରେ ଲଗେଇକି ଆସିବେ ତ? ତାପରେ ପଇସା ଦେବେ।
100%। ଆପଣଙ୍କୁ ଆପଣ କେବଳ ଆଡ୍ରେସ ଦେଇଦେଲେ ଆମ ପିଲା ଯିବେ, ଆପଣଙ୍କ ଘରେ ନେଇକି ଟିଭି ଲଗେଇବେ, ଆପଣ ସାଟିସ୍ଫାଏ ହେବେ, ତାପରେ ଯାଇକି ଆପଣଙ୍କ ପୁରୁଣା ଟିଭି କିମ୍ବା ପଇସା ନେଇକି ଆସିବେ।
ଆଚ୍ଛା, ସେଇଟା ତ ହେଲା ହେଲା, ଯଦି ବର୍ଷ ଭିତରେ ପୁରା ପୋଡ଼ିଗଲା, ଜଳିଗଲା ତମ ଟିଭି, କଣ କରିବି?
କିଛି ବି ନାହିଁ। ଆମ ଟିଭିରେ ଆଜ୍ଞା ଗ୍ୟାରେଣ୍ଟି ଅଛି। କୌଣସି ଟିଭିରେ ଆପଣ ପଚାରନ୍ତୁ, ଗ୍ୟାରେଣ୍ଟି ନାହିଁ। ଆମ ଟିଭିରେ କିଛି ବି ଖରାପ ହେଲା ଗୋଟେ ବର୍ଷ ଭିତରେ, ପୁରୁଣା ଟିଭି ନେଇ ପୁରା ନୂଆ ଟିଭି ଯାଇକି ଆମ ପିଲା ଆପଣଙ୍କ ଘରେ ଲଗେଇବେ, ନୂଆ ଟିଭି ଆପଣଙ୍କୁ ଚେଞ୍ଜ କରିକି ଦେବେ।
ନା, କିନ୍ତୁ ଆଜି ଲାଗିବାର ଅଛି। ସିଏ ମୋର ଦୋସ୍ତକୁ ଆଜି ଦେଖେଇବାର ଅଛି, ତାକୁ ଛାଡ଼ିବିନି କହି ଯାଇଛି।
ଯୋଉଠି ବି କହିଲେ ସେଇଠି ଆଜି ହିଁ ଲାଗିବ। ତା ବାଦରେ ଦେଖନ୍ତୁ, ଏଇଟା ଆମର ହଉଛି ଅନବ୍ରେକେବଲ ଡିସପ୍ଲେ ଆମ ଟିଭିରେ ରହୁଛି। କୌଣସି ଜିନିଷ ବି ଯଦି ମାଡ଼ ହେଇଗଲା, ଆମ ଡିସପ୍ଲେ ଭାଙ୍ଗିବ ନାହିଁ। ପ୍ଲସ୍ ଆପଣ ଅଲ୍ ଓଭର ଓଡ଼ିଶା, ଆପଣଙ୍କର ସାଙ୍ଗ ବି କିଏ ଅଛନ୍ତି ବୋଲେ କୁହନ୍ତୁ, ଅଲ୍ ଓଭର ଓଡ଼ିଶା ଯୋଉଠି କହିବେ, ଆମ ପିଲା ଯାଇକି ଆପଣଙ୍କ ଘରେ ଆଗେ ଟିଭି ନେଇ ଲଗେଇବେ। ଆମେ ଯୋଉ ଜିନିଷ କହୁଛୁ
ରାଜୁ, ବୁଝୁ ତ?
ଆମେ ଯୋଉ ଜିନିଷ କହୁଛୁ, 500 ପ୍ଲସ୍ ଚ୍ୟାନେଲ ଫ୍ରି ପାଇବେ, ଅନବ୍ରେକେବଲ ଡିସପ୍ଲେ ପାଇବେ, ଗୋଟେ ବର୍ଷ ଗ୍ୟାରେଣ୍ଟି, 2 ବର୍ଷ ୱାରେଣ୍ଟି ପାଇବେ, ଆପଣଙ୍କ ଘରେ ହୋମ ଡେଲିଭରି, ଇନଷ୍ଟଲେସନ ଫ୍ରିରେ ବି ମିଳିବ।
ଆଚ୍ଛା, ମୁଁ ତ ତମ ବାଟ ଖୋଜି ଖୋଜି ପଳେଇ ଆଇଲି। ମୋ ରାଜୁଟା ସାଙ୍ଗରେ ଆଇଛି। ସେ ନବା କହୁଛି, କିନ୍ତୁ ସେ ବାଟ ପାଇବନି। ଟିକେ ତାକୁ ତମ ଜାଗାର ଲୋକେସନ ଆଡ୍ରେସ କହିଦେଲେ।
ଆଜ୍ଞା, ଗ୍ଲୋବାଲ ଆଣ୍ଡ କୋ ଆପଣ ମାରି ଦିଅନ୍ତୁ ଗୁଗୁଲରେ। ଡାଇରେକ୍ଟ ଆଣିକି ଆପଣଙ୍କୁ ଏଇଠି ମ୍ୟାପ୍ ପହଞ୍ଚେଇ ଦବ।
ସେଇଟା ପହଞ୍ଚିବ, କିନ୍ତୁ ତମ ଜାଗାର ଲୋକେସନ ଆଡ୍ରେସ କହୁନ।
ଇଏ ହେଲା ବାଦାମବାଡି, କଟକ, ଶ୍ରୀରାମନଗର, ବାଦାମବାଡି, କଟକ।
ନମ୍ବରଟା ମୋ ରାଜୁକୁ ଆଜି ଦେଇଦେବେ।
ଠିକ ଅଛି, ନମ୍ବର ନେଇଯିବେ ଆପଣ, କଲ୍ କଲେ ଆମ ପିଲା ଯାଇକି ଘରେ ଲଗେଇବେ।
ଦେବେ ତ? ଆଚ୍ଛା, ଭଙ୍ଗା ଟିଭି ଘରେ ଅଛି ତ?
ଅଛି।
ଅଛି ନା? ହଁ, ଟେନସନ ନାହିଁ, ଦେଇଦେବୁ। ଗୋଟେ ବଡ ହେଲେ ଟିଭି ନେଇଯିବୁ। ସେ ଯୋଉ ଶ୍ୱଶୁର ଘରେ ଦେଇଥିଲେ ଛୋଟିଆ ଟିଭିଟା ମୁଁ ଦେଖିଥିଲି, ସେ ଛୋଟିଆ ଟିଭି ଘରେ ରଖିବୁନି। ସାଲା ବଡ ଟିଭି ନେଇ ଘରେ ଲଗାଇବୁ, ସାଲା ଘରେ ଯାଇ କହିବୁ, ଦେଖ, କାହା କହିବୁ? ଭାଉଜ କହିବୁ, ହେଲା? ଭାଉଜ କହିବୁ, କେଡେ ବଡ ଟିଭି ମୁଁ ଆଣିଛି। ସେ ଛୋଟ ଟିଭିରେ ଦେଖିଲେ ଭଲ ଲାଗିବନି। କାଢିଦେଲି, ମୋ ରାଜୁକୁ ବି ଦବ। ଆଚ୍ଛା, ଗୋଟେ କଥା କହିଲା ତ, ନେଲି ନେଲି, ଯଦି ମତେ କିଏ ବାଟରେ ପଚାରିଲେ ଟିଭିଟା କୋଉଠୁ ଆଣିଲ, କଣ କଲେ, ଯଦି ମୋ ପାଟିରୁ ବାହାରିଗଲା ଭଙ୍ଗା ଟିଭି ଦେଇକି ଆଇଲି, ଚ୍ୟାନେଲ ପାଇଲି, ତାଙ୍କ ମନ ପାଇଁ ରହିବ ତ?
ଆଜ୍ଞା, ଆପଣଙ୍କ ପାଇଁ ଖାଲି ନୁହଁ, ସାରା ଓଡ଼ିଶା ପାଇଁ ଯୋଉଠୁ ଯୋଉ ଜାଗାରୁ ବି କଲ୍ କଲେ ତାଙ୍କ ପାଇଁ ବି ଏଇ ଅଫର ରହିବ।
ରହିବ?
ଆଜ୍ଞା।
ଆଚ୍ଛା, ବଢିଆ କଥା। ଦର୍ଶକ ବନ୍ଧୁ, ମୁଁ ତ ଆଇଥିଲି, ମତେ ଖାଲି ଦେଖିଲେ ହବ କହିଲା? ଯୋଉଟା କହିଛି ସେଇଟା ବୁଝିକି ଟିକେ ମୁଣ୍ଡରେ ପୁରେଇବ ନା ଆଉ। ଖାଲି ଯୋଉ ଶାଶୁର ଘରେ ଛୋଟିଆ ଛୋଟିଆ ଟିଭି ସାଲା ସେ କାହିଁ ଦେବେ କହିଲା? ତାଙ୍କ ଘରେ ବାଡ ବାଡ ଲଗେଇବେ। ସାଲା ଜୋଇଁ ପିଉଥିଲେ ଏଡ଼ିକି ଏଡ଼ିକି, ସାଲା ଦେଖୁନା ମୋ ଟିଭିଟା କେମିତି ଖାତିରା ଟିଭିଟା ଦେଇ ଦିଅନ୍ତି। ତମକୁ କ'ଣ କରିଥିବେ ମୁଁ ଜାଣିନି, କିନ୍ତୁ ଆଜି ଯୋଉ ନମ୍ବରଟା ମୁଁ ତମକୁ ଦେବିନି ଏଇ ଯୋଉ ଭିଡ଼ିଓ ଉପରେ, ସେଇ ନମ୍ବରରେ ଆପଣ କଲ୍ କରିକି ପୁରୁଣା ଟିଭି ଯୋଉ ଘରେ ରଖିଛ ତାକୁ ଆଣି ଦେଇଦେବ କ୍ରାଉନ୍ ଇଣ୍ଡିଆରେ, ପୁରା 3 ବର୍ଷ ୱାରେଣ୍ଟି ଗ୍ୟାରେଣ୍ଟି ସହିତ। ଚ୍ୟାନେଲ ଦରକାର ନାହିଁ, ଆଉ ଡିସ୍ ଆଣ୍ଟିନା ଆଉ କେବୁଲ ଆକୁ ଲଗେଇବନି। ବଢିଆ ବଢିଆ କଥା କହିଲି। ଆଉ ଡେରି ନ କରିକି ଭଙ୍ଗା ଟିଭି ଫୋପାଡ଼ନି କୋଉଠି, ତାକୁ ଆଣିକି ସାର୍ଙ୍କୁ ଦିଅ। ଦେବେ ତ?
ସିଓର।
ଆଚ୍ଛା, କାଣା ମତେ ପୁଣି ଦେଖିଲା, ଭଲ କଥା। ମୁଁ ତମକୁ କହିଲି, ନମ୍ବର ଦେଇଛି, ଆଗ କଲ୍ କରିକି ପୁରୁଣା ଟିଭି ବଦଳାଇକି ନୂଆ ଟିଭିଟା ଘରକୁ ନେଇକି ଯା, ଲଗେଇକି ଆଉ ଟିକେ ଭାଉଜିକୁ ପାଟ ଫାଟ ପିନ୍ଧେଇକି ଟିକେ ନାଟକ କଲେ ଭଲ ଲାଗିବ ନା ଆଉ କଣ? ମୁଁ ଏବେ ଯିବି, ଚାଲିଲି, ମୁଁ ରହିଲି। କଣ କହୁଛ? ପୁଣି କହିବି, କ୍ରାଉନ୍ ଇଣ୍ଡିଆ, ବାଦାମବାଡ଼ି, ଶ୍ରୀରାମନଗର ରହିଛି, 26 ବର୍ଷର କମ୍ପାନୀ। ଯୋଉ ଟିଭି ଦେବେ ବାଡେଇଲେ ଭାଙ୍ଗିବନି। କାହିଁକି ହେଲା?
ଫାଇଦା ନାହିଁ କି ନା, ସଦାବେଳେ ଖାଲି ମାରପିଟ ହୁଅନ୍ତି, ବାଡ଼ା ବାଡ଼ି ହେଇ ଟିଭିଟା ଭାଙ୍ଗିଯିବ। ଏ ଟିଭି ନେବ, ଲାଭ ରହିବ। ତାହେଲେ ରହିଲି, ମୁଁ ପୁଣି ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ଆଉ ଟିକେ କ'ଣ କମି ରହିଲା ମୋର ଟିକେ, ଏଇ ଯୋଉ ଚାଚା ସେଇ କଥା ଟିକେ କହିବ। କେତେ ଥର କହିବି କହିଲ? ଟିକେ ଲାଇକ୍, ସେୟାର, କମେଣ୍ଟ ସବୁ କରିବ। ତମ ପାଇଁ ଟିକେ ବଢିଆ ବଢିଆ ଅଫର ରଖେ କଣ ଦବ ତ?
ସିଓର, ସିଓର ଆଜ୍ଞା।
ଆଚ୍ଛା, ରହିଲି, ଯିବା। ଆଚ୍ଛା, ଟିଭି ଚାଲ ଦବ, ତାପରେ କଥାବାର୍ତ୍ତା।
ଚାଲନ୍ତୁ, ଚାଲନ୍ତୁ।
ଆଚ୍ଛା, ଚାଲ ରାଜୁ, ଚାଲ, ତେବେ ଟିଭି ନେଇକି ଯିବୁ, ଚାଲ। ଏତେ ବୋଲେ ଏଇ ରିମୋଟଟା ସାଲା ହାତରେ ରହିଲେ ସ୍ମାର୍ଟ ଟିଭି ଚାଲିବ। ସାଲା ଆଜି ପାଇଛି, ସାଲା ଏନ୍ଜୟ ତ କରିବି ଆଜି। ଆଉ ଏଇ ଟିଭିରେ ଲଗେଇବି, କଣ ଚାଲୁଛି ସାଲା। ମୁଁ ଖାଲି ବଡ଼ ଟିଭି ମୁଁ ଲଗେଇଛି, ସାଲା ଏନ୍ଜୟ କରିବି। କେଡ଼େ ବଡ଼ ଟିଭି ଲଗେଇ ଦେଖିବି ସାଲା। କ୍ରିଷ୍ଣାର ଛୋଟିଆ ଟିଭି ସାଲା କହିଥିଲି ଆଜି ଛାଡ଼ିବିନି ତାକୁ। ତାକୁ ଟିକେ ଫୋନ କରେ, ଫୋନ କରିକି ଡାକିବି, ତାକୁ ଦେଖେଇବି କେତେ ବଡ଼ ଟିଭି ମୁଁ ଆଣିଛି। ହ୍ୟାଲୋ, ଆରେ କୃଷ୍ଣା, ଭଲ ଅଛୁଟି? ଏନ୍ଜୟ କରୁଛୁ ନା? ସାଲା ଟିଭି ବିବି ସହିତ ଏନ୍ଜୟ କରୁଛୁ। ଦେଖିବୁ କେତେ ବଡ଼ ଟିଭି ଲଗେଇଛି ସାଙ୍ଗେ ସାଙ୍ଗେ ଏଇନେ। ହଁ, ଖୋଲେ, କଣ ହେଲା କହି?
କବାଟ ଖୋଲ।
ସାଲା ଫୋନ ନ କାଟୁନି, ତୁ ପହଞ୍ଚି ଯାଉଛୁ, କଣ ହେଲା?
ତୋ ଟିଭି ଆଣିଯିବା, ଟିକେ ଦେଖେଇଲୁ କି?
କାଇଁ ଦେଖେଇବି ତତେ? ଟିଭି ଦେଖେଇବି? ତୋର ସାଲା ବିବି କି ଟିଭି ଅଛି, ଆମେ ଦେଖିବୁ ସେଇଠି।
ଆଉ ଟିକେ ଦେଖଉନୁ କେମିତି।
ତୁ ସାଲା ଗାଲୁ।
ଚାଲ, ତୁ ଆଣିନୁ, ତୁ ମିଛ କଥା ମତେ କହୁଛୁ ନା? ତୁ ଆଣିନୁ, ମିଛ କଥା କହୁଛୁ।
ତୁ ମା କଥା ଭାବିନୁ। ଦେଖ ଟିଭି ଦେଖ, କେତେ ବଡ଼ ଆଣିଛି।
ଏ ଶୋଳା, ତ ବଡ ଟିଭିଟା, ତୋ ପାଖରେ ତ ପଇସା ନଥିଲା, ତାହେଲେ ତୁ ଚୋରି କରିଛୁ ଆଉ ନା?
ଏ ରହିମ କି ସେମିତି କଥାବାର୍ତ୍ତା କରିବନି। ତୁ ଜାଣିନୁ ଯୋଉ ଶାଶୁରା ଘର ଟିଭି ଦେଇଥିଲେ ମତେ ଗୋଟେ, ଛାତ ଉପରେ ପଡିଥିଲା, ତୋର ମୋର ବସି ପିଉଥିଲୁ।
ହଁ ହଁ ହଁ
ସେତି ବୋଲେ ଟିଭିଟା କଣ ହବ କହୁଥିଲୁ। ସାଲା ଦେଖିଲେ ଆଜି କେବଳ ତୁ ସାଲା ଦୋସ୍ତି କାଟିଲି ବୋଲି ସାଲା ମୋର ଆଜୁ ଦୋସ୍ତି ପଡିକି ସାଲା ଗୋଟେ ଟିଭି ଆଣି ଘରେ ଲଗେଇ।
କଣ ପୁରୁଣା ଟିଭିଟା ନେଇକି ଦେଇଦେଲୁ, ତ ଏଇଟା ବଡ ଟିଭି ଦେଇଦେଲେ?
ହଁ, ତୁ ଜାଣିନୁ, ତୋ ଘର ସିନା ବାଦାମବାଡି, ମୋ ଘର ଜବରା। ତୁ ଜାଣିନୁ, ତୋରି ଘର ପାଖରେ କମ୍ପାନୀ ଅଛି କ୍ରାଉନ ଇଣ୍ଡିଆ, ପୁରୁଣା ଟିଭି ନେଇକି ନୂଆ ଟିଭି ଦଉଛି।
ଏଇଟା ଟିଭି?
ହଁ, ଦେଖ, ତୋ ଟିଭିରେ କଣ ଜାଣିଛୁ? ତୋ ଟିଭିରେ ଡିସ୍ ଚାଲୁଛି, ତୋର କେବୁଲ ଲାଗୁଛି। ମୋର ଗୋଟିଏ ଫୋନ ରିଚାର୍ଜ କରି ମାନେ ଟିଭି ଦୁନିଆ ଯାକ ଦେଖିବି ମୁଁ, ଜାଣିଛୁ ତ?
ଚାଲ, ଦେଖିଲୁ ଦେଖିଲୁ ଟିକେ ଚାଲ।
ଦେଖ, ମୋ ଟିଭିରେ ଦେଖିଲୁ, କୋଉଠି ତାର କୋଉଠି ଲାଗିନି, ଖାଲି ପିନ୍ ଲାଗିଛି, ଏଟା ଚାଲିଛି, ଦେଖୁଛୁ ତ? କୋଉଠି ନାହିଁ। କେତେ ଚ୍ୟାନେଲ ଦେଖିଲୁ ଦେଖ, ଓଡିଆ ଟୁ ହିନ୍ଦୀ ପର୍ଯ୍ୟନ୍ତ ସବୁ ପାଇଛି, ଜାଣିଛୁ?
କେତେଟା ଚ୍ୟାନେଲ ଅଛି ଏଥିରେ?
ଆ 500 ଚ୍ୟାନେଲ ଦେଖିବି, ତୁ ଦେଖିପାରୁଛୁ?
କେବୁଲ ପଡିବନି?
କିଛି ନାହିଁ, ରିଚାର୍ଜ ବି ହବ ନାହିଁ।
ସେମିତି ଚାଲିବ?
ହଁ।
ଆରେ ବଢିଆ ତ ଅଛି।
ହଁ,
ମୋ ପାଇଁ ଗୋଟେ କରେଇ ଦେ ସାଙ୍ଗ।
ତୁ 500 ଚ୍ୟାନେଲ ସହିତ ଏମିତି ବାଟେଇବୁ, ଭାଙ୍ଗିବନି।
ଏ ଭାଙ୍ଗିଯିବ, ରହ ରହ, ଭାଙ୍ଗିଯିବ, ରହ।
କିଛି ହବନି, ତୋ ଭାଗ୍ୟ ସାଲା କାଞ୍ଜୁସ ନୁହେଁ, ମୁଁ ଭାଙ୍ଗିଯିବ।
ଏଇ ତ ବଢିଆ ଟିଭି।
ହଁ।
ସାଙ୍ଗ, ମୋ ପାଇଁ ଗୋଟେ କରେଇ ଦେ ସାଙ୍ଗ। ଛାଡ, ଯାହା ହେଇଛି ଛାଡ, କରେଇଦେ ମୋ ପାଇଁ ଗୋଟେ।
ତୋ ଯୋଉ ମନ ନାହିଁ ବୋଧେ, ମୁହଁରେ କବାଟଟା ମୋର ମାଡ଼ି ଦେଇଥିଲି ଏମିତି ଆଣିକି।
ଆ ଛାଡ, ଭୁଲ ହେଇଯାଇଛି।
ତୁ ଯା ଯା ଯା, ତୋ ସାଲା ବିବି ଟିଭି ତୋର ଦେଖ, ଘରେ ଏଡି ଗୋଟେ ଟିଭି ରଖିନୁ, ଟିଭି ବିବି, ତୁ ସେଇଠି ସାଲା ଏନ୍ଜୟ କର। ଚାଲ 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 ଦୋସ୍ତ। କିଛି ନାହିଁ।
ଯାଉଛି ଆଉ।
ସାଲା ମନ ଦୁଃଖରେ ପଲେଇଲା ରେ। ଏ ହେ, ଶୁନ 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 ଦୋସ୍ତ, ଏଡା ଏଡା ଏଡା, ତୁ ଭାବିନୁ ତୋ ଦୋସ୍ତ ତୋ ଭଳି ନୁହଁ। ତୁ ସାଲା ବିବି ପାଇଁକି, ସାଲା ମାଇ ଛୁଆ ପାଇଁକି ତୁ ସାଲା ମତେ ଛାଡ଼ିଦେଲୁ। ହଁ, ତୋର ଭଙ୍ଗା ଟିଭି ଅଛି?
ଅଛି।
କରାଇଦେବି, ଶ୍ରୀରାମ ନଗର ଯିବା, ନେଇକି ଟିଭି ଆସିବା। ଆଉ ତତେ ବି ସେମିତି ସବୁ ମିଳିବ, ଜାଣିଛୁ ତ?
ହଁ।
500 ଚ୍ୟାନେଲ ଫ୍ରି ମିଳିବ, କେବୁଲ ଡିସ୍ ଆଉ ତୋର ଦରକାର ନାହିଁ, ରିଚାର୍ଜ ବି କରିବା ଦରକାର ନାହିଁ।
ଚାଲ, ମୋର ଟିକେ କରେଇ ଦେ ତ କହୁଛି ତ, ମୋର ଟିକେ କରେଇ ଦେ।
ଯିବା ଚାଲ, ତୋ ପାଖେ ଦୋସ୍ତ, ଚାଲ ଯିବା। ଏଇଠି ରହିଲା ଟିଭି, ଚାଲ ଯିବା, ଆଗ ଟିଭି ତୋର ଆଣିବା, ତାପରେ ଚାଲ ଯିବା।
ଚାଲ।
ସାଙ୍ଗ ଦୋସ୍ତି କଥାରେ କଥା ରହିବନି।